ନମସ୍କାର, ଜୟ ଜଗନ୍ନାଥ। ଆମେ ଯାଇଥିଲୁ ମୋ ମାମାଙ୍କ ଫ୍ରେଣ୍ଡ ମାନଙ୍କ ସହିତ ଦୁବଲାଗଡ଼ି ପିକନିକ୍ କରିବା ପାଇଁ ଏବଂ ମାମା, ମୁଁ ମାମାଙ୍କ କତିକି ଗଲି। ତ ମାମାଙ୍କର ଫ୍ରେଣ୍ଡ ମାନେ ଏମାନେ ସବୁ। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର, କେତେ ସୁନ୍ଦର ଭାବରେ ପାଣି ଅଛି। ତ ମାମା ଏଠି ତାଙ୍କ ଫ୍ରେଣ୍ଡ ମାନଙ୍କ ସହିତ ପାଣିରେ ମଜା କରୁଥିଲେ। ତ ମୁଁ ବି ଚାଲିଗଲି ଟିକେ ପାଣିରେ ମଜା କରିବା ପାଇଁ। ତ ଦେଖନ୍ତୁ, ମୁଁ ବି ଏଠି ପାଣିରେ ମଜା କଲି। ତ ଏଠି ମୁଁ କିଛି ଟ୍ରିକ୍ କରୁଥିଲି ପାଣିରେ ରାମ ଅକ୍ଷର ଲେଖିକି, ଆର ମୁଁ ଭିଡ଼ିଓ ବି ପକେଇଛି, କିନ୍ତୁ ପାଣିରେ ରାମ ଅକ୍ଷର ମିଟିଲାନି। ତ ମୁଁ କିଛି ରିଲ୍ସ କରୁଥିଲି, ତ ସେଇଟା ବି ମୋ ଆଇଡ଼ିରେ ମୁଁ ଛାଡ଼ିଛି। ଆଉ ଏବଂ ଦେଖନ୍ତୁ, ମୁଁ ଏବେ କିଛି ରିଲ୍ସ ପାଇଁ ଏମିତି କିଛି କରିଥିଲି ଆଉ ଭିଉ ବି ବଢ଼ିଆ ଥିଲା। ଆଉ ଏବେ ମୁଁ ଏଠି ଷ୍ଟାଇଲ୍ ମାରିକି ଚାଲୁଥିଲି। ଏବେ ଦେଖନ୍ତୁ, ମୁଁ ଏଇଟା ରିଲ୍ସ କରୁଥିଲି କିଛି। ତ ଏମାନେ ହେଲେ ମୋ ମାମାଙ୍କର ସବୁ ଫ୍ରେଣ୍ଡସ୍। ତ ତାପରେ ବହୁତ ମଜା ହେଲା। ଦେଖନ୍ତୁ, ମୋ ମାମା ଆଉ ତାଙ୍କ ଫ୍ରେଣ୍ଡସ୍ ମାନେ ପାଣିର ମଜା ନେଉଥିଲେ। ଦେଖନ୍ତୁ, ରିଲ୍ସ ବନଉଥିଲେ, ଫଟୋ ଉଠଉଥିଲେ, ସେଲ୍ଫି ଉଠଉଥିଲେ। ତ ଏଠି ଆମର ପିକନିକ୍ ଆମେ ଏଠି କରୁଥିଲେ। ତ ଏଠି ଆମେ ରୋଷେଇ ବାସ ଏକା ସବୁ କରୁଥିଲେ। ଦେଖନ୍ତୁ, ରୋଷେଇ ଏଠି ଆମେ ସବୁ କରୁଥିଲେ। ଆମେମାନେ ଅଏସ୍ କରୁଥିଲେ ଆଉ ଯେଉଁମାନେ ରାନ୍ଧିବା ବାଲା ସେମାନେ ରାନ୍ଧୁଥିଲେ। ତ ଏଠି ଆମେ ଖାଇବା ପାଇଁ ବସିବା ପାଇଁ ଆଉ ମେଲେଇ ଦେଲୁ। ତ ତା ଉପରେ ଆମେ ବସିବୁ। ତ ଏବେ ଦେଖନ୍ତୁ, ହେଇ ଏଠି ପିକନିକ୍ ଆମର ଫ୍ରେଣ୍ଡ ମାନେ ସବୁ ଏଠି କରିଥିଲେ। ତ ଚିକେନ ପକୋଡ଼ା ହେଇସାରିଥିଲା, ଆମେ ଖାଇବା ଚିକେନ ପକୋଡ଼ା ଆଉ ମଟନ୍ ବି ହେଇଥିଲା। ଚିକେନ ପକୋଡ଼ା ଖାଇସାରିକି ଆମେ ଯିବା ସମୁଦ୍ର କୂଳକୁ ପୁଣି ବୁଲାବୁଲି କରତେ। ତ ଏଠି ଆମର ଏଠି ମେଲା ହେଇଗଲା। ତ ଆମେ ଏବେ ଏଠି ବସିକି ଖାଇବା ସବୁ। ଦେଖନ୍ତୁ, ମାମାର ଫ୍ରେଣ୍ଡ। ତ ଆମେ ଏବେ ଆସିଗଲୁ ସମୁଦ୍ର କୂଳକୁ। ଏଠି ଆଣ୍ଟି, ଅଙ୍କଲ ସମସ୍ତଙ୍କ ସହିତ ଫଟୋ ଉଠାଉଥିଲେ। ତ ଏଠି ସାଙ୍ଗମାନେ ଅଏସ୍ କରୁଥିଲେ, ସବୁ ସାଙ୍ଗମାନେ ମିଶିକି ଅଏସ୍ କରୁଥିଲେ। ତ ମୁଁ ବି ବହୁତ ମଜା ନେଉଥିଲି ପିକନିକ୍ର। ଆଉ ଦେଖନ୍ତୁ, ଏଠି ରୋଷେଇ ହଉଥିଲା। ଦେଖନ୍ତୁ, ଏଠି ମୋ ମାମାଙ୍କର ସବୁ ଫ୍ରେଣ୍ଡ ମାନେ ବସିଛନ୍ତି ଏବଂ ଏଠି ଆମର ରୋଷେଇ ଚାଲିଥିଲା। ଏଟା ହଉଛି ମଟନ ତରକାରୀ। ଦେଖନ୍ତୁ, ଏଠି ସବୁ ମୋ ମାମାଙ୍କର ଆହୁରି କିଛି ଫ୍ରେଣ୍ଡସ୍ ବସିଥିଲେ। ତ ରୋଷେଇ ଚାଲିଥିଲା। ତ ଆମେ ଟିକେ ଥକି ଯାଇକି ଆସିକି ବସି ପଡ଼ିଲୁ। ତ ହେଇଗଲା ଆମର ମଟନ ତରକାରୀ। ତାପରେ ଏବେ ଆମେ ଟିକେ ଅଏସ୍ କରିବା। ତ ଦେଖନ୍ତୁ, ତାପରେ ରୋଷେଇ ସରି ସାରିଲା ପରେ ଆମେ ଖାଇତେ ବସି ପଡ଼ିଲୁ। ତ ଦେଖନ୍ତୁ, ଏଇଠି ସମସ୍ତେ ଲାଇନ୍ ଧରିକି ଖାଇବା ନେଉଛନ୍ତି। ତ ଆମେ ବହୁତ ମଜା କରୁଥିଲୁ ଖାଇବାର। ଏବଂ ଏବେ ମୋ ମାମା ଖାଇବା ନେଇତେ ଆସିଲେ।
ହଁ, ତମେ ଯାଅ, ସେଠିକି ଯାଅ ସବୁ।
ତ ମୋ ମାମା ପଳେଇଲେ। ଏବେ ମୋ ଆଣ୍ଟି, ମୋ ଅଙ୍କଲ, ମାନେ ମୋ ଫ୍ରେଣ୍ଡସ୍ ସମସ୍ତେ ଏକା ଆସିଲେ ଖାଇବା ବୋଲି। ଏଠି ସବୁ ଖାଉଛନ୍ତି ଅଏସ୍ କରିକି। ତ ମୁଁ ମୋର ସେପଟେ ଖାଇତେ ବସି ଯାଇଥିଲି ମୋ ସାଙ୍ଗ ସହିତ, ମୋ ଆଣ୍ଟିଙ୍କର ତାଙ୍କ ଚିଲଡ୍ରେନ୍ ସହିତ। ତ ଏଠି ମୋ ମାମା ଆଉ ତାଙ୍କ ସାଙ୍ଗ ବସିଛନ୍ତି ଆଉ ମୁଁ ଏଠି ଖାଇଲି। ଖାଇସାରିଲା ପରେ ଖାଇବାରେ ହେଇଥିଲା ୟାମି ୟାମି ଖାଇବା: ଭାତ, ମଟନ, ପନିର, ସାଲାଡ଼, ପାମ୍ପଡ଼, ମିଠା, ଗୋଲାପଜାମୁନ, ରସଗୋଲା ହେଇଥିଲା। ତ ଆମେ ସବୁ ଖାଇସାରିକି ଏବେ ପିକନିକ୍ ଖତମ ହେଇଗଲା।
ଭଗବାନ ସବୁ ସମ୍ପର୍କକୁ ଆଗରୁ ତିଆରି କରି ପଠେଇଥାନ୍ତି।
ତ ଆମେ ଏବେ ବାହାରିବୁ ଘରକୁ।
ହେଲେ ଗୋଟିଏ ସମ୍ପର୍କ ଆମେ ଏ ପୃଥିବୀରେ ଆସି ତିଆରି କରିଥାଉ, ସେଇ ସାଙ୍ଗ, ସେଇ ବନ୍ଧୁ, ଯିଏ ନିଜ ସ୍ୱାର୍ଥ ନ ଦେଖି ସୁଖରେ ଦୁଃଖରେ, ଭଲରେ ମନ୍ଦରେ ଆସି ଛିଡ଼ା ହୁଏ।
ତ ପିକନିକର ବହୁତ ହେଲେ ଏବେ ଆମେ ପକୋଡ଼ା ଖାଇଲୁ। ଆମେ ପକୋଡ଼ା ଖାଉଛୁ। ଦେଖନ୍ତୁ, ନନଭେଜ ଆସିକି ଆମେ ଏଠି ପକୋଡ଼ା ଖାଉଛୁ। ତ ମୁଁ ଏଠି ମୋର ବସିଛି ପକୋଡ଼ା ଖାଇବି ବୋଲି। ତ ଏଠି ମାମା ଆଉ ତାଙ୍କ ସାଙ୍ଗ ନାଚୁଛନ୍ତି।
ତାପରେ ଆମେ ପକୋଡ଼ା ଖାଇସାରିକି ଆସିଲୁ ସମୁଦ୍ର କୂଳକୁ। ସମୁଦ୍ର କୂଳରେ କିଛି ସେଲ୍ଫି ଏକା ନେଲୁ ଆଉ ରିଲ୍ସ ଏକା ବି କଲୁ। ଏଠି ମୋ ସାଙ୍ଗ, ଏଠି ସାଙ୍ଗମାନେ, ମୋ ମାମାଙ୍କ ଫ୍ରେଣ୍ଡ ମାନେ ଆଉ ମୋ ମାମା ସବୁ ମସ୍ତି କରୁଥିଲେ। ଆଉ ଏବେ ଆମେ ଆସିଗଲୁ ଖାଇତେ।
ଝୁଲୁରେ ହାତୀ ଝୁଲୁ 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 ଝୁଲୁ।
ତ ଏବେ ଆମେ ସମୁଦ୍ର କୂଳରେ ବୁଲୁଥିଲେ, ତ ମୁଁ କିଛି ବି ଏଠି ନାଟକ କରିଥିଲି। ତ ଏବେ ମୋ ମାମା ଆଉ ତାଙ୍କ ସାଙ୍ଗମାନେ ଏଠି ବସି ପଡ଼ିଥିଲେ, ଅଏସ କରୁଥିଲେ ଆଉ ମସ୍ତି ବି କରୁଥିଲେ। ତ ଏଠି ମୋର କିଛି ସାଙ୍ଗମାନେ ବି ଏଠି ଥିଲେ। ତ ଏଠି ସେମାନେ ବହୁତ ମଜା ନେଉଥିଲେ ପିକନିକ୍ର। ଦେଖନ୍ତୁ, ଏଠି କେମିତି ଖେଳୁଥିଲେ ସେମାନେ। ତ ଏବେ ଆମେ ଏଠି କିଛି ସେଲ୍ଫି ଏକା ଉଠେଇଲେ। ତ ଦେଖନ୍ତୁ, ଏଠି ପୁଣି ସେମାନେ ମସ୍ତି କରୁଥିଲେ। ତ ଆପଣମାନଙ୍କୁ ମୋ ଭିଡ଼ିଓଟି କିପରି ଲାଗିଲା? ତ ଆପଣମାନେ ବି ଦୁବଲାଗଡ଼ି ଆସନ୍ତୁ ଆଉ ଦୁବଲାଗଡ଼ିର ଖୁବ୍ ମଜା ନିଅନ୍ତୁ। ତ ଆମେ ବି ବହୁତ ମଜା ନେଉଥିଲୁ। ଆପଣମାନେ ବି ଆସନ୍ତୁ, ଏଠି ବହୁତ ମଜା ନିଅନ୍ତୁ। ଏଠି ସବୁ ପ୍ରକାର ସୁବିଧା ଅଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହିଲି, ଜୟ।